ଖେଳ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପୁଣି ଥରେ ଆମେ କହି ରଖୁଛୁ ଯେ ବ୍ୟବସାୟିକ ଅନୁଷ୍ଠାନ ମାନେ ଆମକୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ ଆମ ସହ ହାତ ମିଳାଇଛନ୍ତି। 17th National Level Annex Cup ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ ଖେଳ ଦେଖାଯାଉ। ଷ୍ଟେପ୍ ଆଉଟ୍ କଲେ, ଷ୍ଟ୍ରେଟ୍ ସଟ୍। ଏଥି ସହିତ ସୀମାରେଖା ଅଞ୍ଚଳରେ କୌଣସି ସୁଯୋଗ ନାହିଁ। ସୀମାରେଖା ବାହାରେ 4 ରନ୍ ପାଇଁ। ଏ 4 ରନ୍ ସହ ଦଳୀୟ ସ୍କୋର।
ବ୍ଲଗ ହଉଛି ବୋଧେ ଆଜି।
ନ୍ୟାସନାଲ ଲେଭେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ନା, ଏଇଟା
ଆଉ ଏକ ରନ୍।
ବ୍ଲଗ କି ସର୍ଟସ କରିଦବ।
और इसी के साथ ये winning shot.
ସଇଲା, ୱିନ୍।
Hello. और सभी final आज इस terrific win.
आप सबसे विदाई लेते हुए Annex Cup champion Rising Student.
ଦେବୁନି, ରୁହ, ଏକା ସାଙ୍ଗେ ଯିବା। ଏ ଖାଲି ପ୍ରାଇଜ
Over to presentation ceremony.
ଚାଲ ଚାଲ, ଆଗ ଷ୍ଟେଜ ପାଖକୁ ଚାଲ।
और एक भाई के लिए बोलना चाहूंगा जो मैंने खुद लिखा हूँ कि work hard, you make money, not your life.
Post match presentation କରିବା ପାଇଁ। Thank you.
ମଞ୍ଚ ନିକଟକୁ ଆସିବା ପାଇଁ ଆଉ ମାତ୍ର କିଛି ସମୟ ପରେ
ଇଏ ରହିଛି କିଛି ଜଗତସିଂହପୁର ଆନେକ୍ସ କପ୍ର ଦୃଶ୍ୟ ଫାଇନାଲ ଦିବସର।
ଆରମ୍ଭ କରାଯିବ।
जिनकी आर्थिक मदद से हम इतना उच्च कोटि का टूर्नामेंट जाकर मंडप बुक कर सकते हैं।
ଖେଳ।
बीनापानी कोर्टयार्ड, पुरोहितपुर, जगतसिंहपुर।
14 ବର୍ଷ ପରେ ବନ୍ଦ ହେଇଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି କ୍ରିକେଟ ଆସୋସିଏସନର, ଦେବୀ ପ୍ରସାଦ ମହାନ୍ତିଙ୍କ ମାଧ୍ୟମରେ ଆମେ ସାହାଯ୍ୟ 8-10 ବର୍ଷ ବ୍ୟବଧାନ ପରେ ଅଶୋକ ଜେନା ମହୋଦୟ, ଯିଏକି ଆମ କ୍ଲବର ଆଡଭାଇଜର, ସେ ଆମ ପିଛା ଛାଡ଼ି ନଥିଲେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା, ଜଗତସିଂହପୁର ଖେଳାଳିମାନେ ପ୍ରୋତ୍ସାହିତ ହେବେ, ପ୍ରେରିତ ହେବେ, ବାହାର ପିଲାଙ୍କର ଖେଳ ଦେଖିଲେ ସେମାନେ।
ସେ ତାଙ୍କର ବକ୍ତବ୍ୟ ରଖିବେ।
ତାକୁ welcome କରିବା ଚାମ୍ପିୟନ୍ସ ଟ୍ରଫିକୁ ରିସିଭ୍ କରିବା ପାଇଁ। ବୀଣାପାଣି କୋର୍ଟୟାର୍ଡ, ପୁରୋହିତପୁର, ଜଗତସିଂହପୁର। ଚାମ୍ପିୟନ୍ସ ଟ୍ରଫିଟିକୁ ୟାନି 50,000 ଅର୍ଥରାଶି ଅଛି, ୟାକୁ ସ୍ପନ୍ସର କରିଛନ୍ତି ବୀଣାପାଣି କୋର୍ଟୟାର୍ଡ, ପୁରୋହିତ।